ନବୀନ ନିବାସରେ କୋରାପୁଟ ଲୋକସଭା ସଂସଦୀୟ କ୍ଷେତ୍ର ଲାଗି ବିଜେଡିର ସମୀକ୍ଷା ବୈଠକ। କୋରାପୁଟ ପର୍ଯ୍ୟବେକ୍ଷକ ଦିବ୍ୟଶଙ୍କର ମିଶ୍ର, ରାୟଗଡ଼ା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ମନ୍ତ୍ରୀ ଜଗନ୍ନାଥ ସାରକା ବି ଉପସ୍ଥିତ ଅଛନ୍ତି। କୋରାପୁଟ ଲୋକସଭା ଅଧୀନରେ କୋରାପୁଟ, ଲକ୍ଷ୍ମୀପୁର, ଜୟପୁର, ପଟାଙ୍ଗୀ, ରାୟଗଡ଼ା, ଗୁଣୁପୁର ଓ ବିଷମକଟକ ବିଧାନସଭା କ୍ଷେତ୍ର ରହିଛି। ଏସବୁକୁ ନେଇ ଆଲୋଚନା ଚାଲିଛି। ଗତଥର ନିର୍ବାଚନରେ ବିଜେଡିର ଏମ୍ପି ପ୍ରାର୍ଥୀଙ୍କ ସମେତ ରାୟଗଡ଼ା ଓ ଜୟପୁର ବିଧାୟକ ପ୍ରାର୍ଥୀ ପରାଜିତ ହୋଇଥିଲେ। ତେବେ ବିଜେଡିର ଏସବୁ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଗି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ଚାଲିଛି। ତେବେ ପର୍ଯ୍ୟବେକ୍ଷକ ଏନେଇ ରିପୋର୍ଟ ଦେବେ, କିଭଳି ରହିଛି ବିଜୁ ଜନତା ଦଳର ସ୍ଥିତି ଏବଂ ଆଗକୁ କିଭଳି ରଣନୀତି ପ୍ରସ୍ତୁତ ହେବ ସେ ନେଇ ଆଲୋଚନା ଚାଲିଛି। ନବୀନ ନିବାସରେ କୋରାପୁଟ ଲୋକସଭା ସଂସଦୀୟ କ୍ଷେତ୍ର ଲାଗି ବିଜେଡିର ସମୀକ୍ଷା ବୈଠକ। କୋରାପୁଟ ପର୍ଯ୍ୟବେକ୍ଷକ ଦିବ୍ୟଶଙ୍କର ମିଶ୍ର, ରାୟଗଡ଼ା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ କୋରାପୁଟ ଲୋକସଭା ଅଧୀନରେ ଥିବା କୋରାପୁଟ, ଲକ୍ଷ୍ମୀପୁର, ଜୟପୁର, ପଟାଙ୍ଗୀ, ରାୟଗଡ଼ା, ଗୁଣପୁର ଓ ବିଷମକଟକ ବିଧାନସଭା କ୍ଷେତ୍ରର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଗତଥର ନିର୍ବାଚନରେ ବିଜେଡିର ଏମ୍ପି ପ୍ରାର୍ଥୀଙ୍କ ସମେତ ରାୟଗଡ଼ା, ଜୟପୁର ବିଧାୟକ ପ୍ରାର୍ଥୀ ମଧ୍ୟ ପରାଜିତ ହୋଇଥିଲେ।
ଅଧିକ ଏ ବାବଦରେ ଆଲୋଚନା କରିବା। ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ପ୍ରିୟପ୍ରୀତ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତ, ନବୀନ ନିବାସରେ କୋରାପୁଟ ଲୋକସଭା ସଂସଦୀୟ କ୍ଷେତ୍ର ଲାଗି ବିଜେଡିର ଏ ସମୀକ୍ଷା ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି ଏ ବୈଠକ?
ଦେଖନ୍ତୁ, 2 ଦିନ ତଳେ ଯେଉଁ ଆମେ କହିବା ରୁଟିନ୍ ୱାର୍କ ଆରମ୍ଭ ହୋଇଗଲା ନିର୍ବାଚନ ପୂର୍ବରୁ। 2 ଦିନ ତଳେ ପୁରୀ ଲୋକସଭା କ୍ଷେତ୍ର ଆଉ ଅପରାହ୍ନରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ନେଇ ସମୀକ୍ଷା ହୋଇଥିଲା। ଆଜି ପୂର୍ବାହ୍ନରେ ଆମେ ଦେଖୁଛୁ କୋରାପୁଟର ଚାଲିଛି, ତ ଅପରାହ୍ନରେ ଚାଲିବ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ। ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କସରତ ଚାଲିବ ବା ଆମେ କହିପାରିବା ସମୀକ୍ଷା। ଦଳୀୟ ସଭାପତି ତଥା ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫେସ୍ ଟୁ ଫେସ୍ ଆଲୋଚନା ହେଉଛି ଯେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ସମେତ କୋରାପୁଟ ଅଧୀନରେ ଥିବା 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ କିପରି ବାଜିମାତ କରିବ ଦଳ, ଭଲ ପ୍ରାର୍ଥୀ କେମିତି ଚୟନ ହେବେ, ଏସବୁ ଉପରେ ବିସ୍ତୃତ ଆଲୋଚନା ଚାଲୁଛି। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଯେପରି କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଦୁଇଟି ଜିଲ୍ଲା ଉପରେ ପରିବେଶିତ ରହୁଛି। ଗୋଟାଏ କୋରାପୁଟ ତ ରହୁଛି, ତା ସହ ଦୁଇଟି ନିର୍ବାଚନ ମଣ୍ଡଳୀ ରାୟଗଡ଼ା ଜିଲ୍ଲାର ମଧ୍ୟ ରହୁଛି। ତେଣୁ ରାୟଗଡ଼ା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ଆଉ କୋରାପୁଟର ପର୍ଯ୍ୟବେକ୍ଷକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ବିସ୍ତୃତ ରିପୋର୍ଟ ଦେବେ ଯେ 5 ବର୍ଷ ଭିତରେ କେଉଁ ପ୍ରାର୍ଥୀର କ'ଣ ପରଫର୍ମାନ୍ସ ରହିଛି, ଟ୍ରାକ୍ ରେକର୍ଡ ରହିଛି, ନୂଆ ପ୍ରାର୍ଥୀର ଆବଶ୍ୟକତା ରହୁଛି ନା ନାହିଁ। ଜୟପୁର ପରିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଯେଉଁଥିରେ କି ଲଗାତାର ଦୁଇ ଦୁଇ ଥର ବିଜୁ ଜନତା ଦଳକୁ ପରାଜୟ ହେବାର ପଡ଼ିଛି, ସମାନ ପ୍ରାର୍ଥୀ ଦେଇଥିଲେ। ଏବେ କ'ଣ ନୂଆ କରାଯାଇପାରିବ ସେଠି, ନୂଆ ରଣନୀତି କ'ଣ କରାଯାଇପାରିବ? ଅଳ୍ପକେ ରାୟଗଡ଼ା ନିର୍ବାଚନ ମଣ୍ଡଳୀଟି ତାଙ୍କ ହାତରୁ ପଳେଇଲା, ସ୍ୱାଧୀନକୁ ପଳେଇଥିଲା। ତେଣୁ ମୋଟାମୋଟି ଭାବେ ଆଉ କ'ଣ ଅଧିକ କରାଯାଇପାରିବ? କୋରାପୁଟ ଯେହେତୁ ସମସ୍ତେ ଜାଣିଛନ୍ତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଗୋଟେ ଅଧିକାଂଶ ଭୋଟ ବ୍ୟାଙ୍କ ରହିଛି ଆଦିବାସୀ ଭୋଟ ବ୍ୟାଙ୍କ। ସେଠି ଅଧିକାଂଶ ସିଟ୍ ସଂରକ୍ଷିତ ରହିଛି। କେବଳ ଜୟପୁର ବିଧାନସଭାକୁ ଛାଡ଼ିଲେ ବାକି ସବୁ ସିଟ୍ ଆମେ କହିବା ଯେ ସଂରକ୍ଷିତ ଆସନ ରହିଛି। ସେ ଯେଉଁ ସଂରକ୍ଷିତ ଆସନ ଗୁଡ଼ିକରେ ଯେଉଁ ସବୁ ସମ୍ପ୍ରଦାୟର ଅଧିକ ଭୋଟ ବ୍ୟାଙ୍କ ରହୁଛି ବା ସେମାନଙ୍କ ପାଖକୁ କେତେ ଦୂର ବିଜୁ ଜନତା ଦଳର ନେତାକର୍ମୀ ପହଞ୍ଚିଛନ୍ତି, ନୂଆ ପ୍ରାର୍ଥୀର ଆବଶ୍ୟକତା ରହିଛି ନା ନାହିଁ, ନୂଆ ପ୍ରାର୍ଥୀ ଦେବେ ନା ପୁରୁଣାକୁ ରିପିଟ୍ କରିବେ, ଏସବୁ ଉପରେ ବିସ୍ତୃତ ଆଲୋଚନା ଚାଲିଛି। କାରଣ ଦଳୀୟ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ମଧ୍ୟ ପୂର୍ବରୁ ସବୁ ରିପୋର୍ଟ ଅଛି, କିଏ କ'ଣ କରିଛି, କିଏ କ'ଣ କରୁଛି, ଦଳ ପାଇଁ ଅବଦାନ କ'ଣ। ଭିତରେ ମିଶ୍ରଣ ପର୍ବ ମଧ୍ୟ କିଛି ଦିନ ତଳେ ଅନେକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏସବୁ ଭିତରେ ଆମେ ଦେଖିବା ଏ ଯେଉଁ ରୁଟିନ୍ ୱାର୍କ ଚାଲିଛି, ସେଥିରେ ଏବେ କସରତ ଚାଲିଛି କିପରି ଭାବେ କୋରାପୁଟର ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବାଜି ମୁଖ୍ୟତଃ ଫୋକସ୍ ରହିବ ଜୟପୁର ବିଧାନସଭା
ନିଶ୍ଚିତ ଭାବରେ କୋରାପୁଟ କିଭଳି ସବୁ ଆସନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ, ବାଜିମାତ କରିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି, ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ଆଲୋଚନା ପାଇଁ।